ଇଲେକ୍ଟୋରାଲ ବଣ୍ଡ ମାମଲା, ସୁପ୍ରିମକୋର୍ଟକୁ ସବୁ ତଥ୍ୟ ଦେଲା ଏସ୍ବିଆଇ। ବଣ୍ଡ ନମ୍ବର ସହିତ କିଏ କେଉଁ ରାଜନୈତିକ ଦଳକୁ କେତେ ଟଙ୍କା ଦେଇଛି, ସବୁ ତଥ୍ୟ ପ୍ରଦାନ କରିଛି ଏସ୍ବିଆଇ। ଏହା ସହିତ ଏକ ସତ୍ୟପାଠ ମଧ୍ୟ ଦାଖଲ କରିଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ, ବଦଳିଲେ ରାଜ୍ୟର ଜଣେ ଜିଲ୍ଲାପାଳ ଓ 2 ଜଣ ଏସ୍ପି। ଯେଉଁ ଅଧିକାରୀ ଆଇଏଏସ୍ ଓ ଆଇପିଏସ୍ ନ ହୋଇ ଏଭଳି ପଦପଦବୀରେ କାମ କରୁଛନ୍ତି, ସେମାନଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ନିର୍ଦ୍ଦେଶ ଚାରି ରାଜ୍ୟର ଜିଲ୍ଲାପାଳ ଓ ଏସ୍ପିଙ୍କୁ ହୋଇଛି। ଇସିଆଇଙ୍କ ନିର୍ଦ୍ଦେଶ ଅନୁସାରେ ଢେଙ୍କାନାଳ ଜିଲ୍ଲାପାଳ, କଟକ ଓ ଦେବଗଡ଼ ଗ୍ରାମାଞ୍ଚଳ ଏସ୍ପିଙ୍କୁ ବଦଳି କରାଯାଇଛି। ହୃଦଘାତ ପରେ ବ୍ରେନ୍ ଡେଡ୍। ହସ୍ପିଟାଲ ବେଡ୍ରେ ବରିଷ୍ଠ ନେତା ଦାମୋଦର ରାଉତ। ଅବସ୍ଥା ସଙ୍କଟାପନ୍ନ ବୋଲି ସୂଚନା ଦେଇଛନ୍ତି ପୁଅ ସମ୍ବିତ ରାଉତରାୟ। ଗତ 18 ତାରିଖରେ ହୃଦଘାତ ପାଇଁ ଦାମବାବୁଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲକୁ ନେଇ ଚିକିତ୍ସା କରାଯାଉଛି। କ୍ୟାପିଟାଲ ହସ୍ପିଟାଲରେ ସିପିଆଇ ଦିଆନଯିବାରୁ ଦାମବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହୋଇଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ସମ୍ବିତ। ସମ୍ବିତଙ୍କ ଆରୋପକୁ ଖଣ୍ଡନ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ଛୋଟ ଡ୍ରେସ୍ ପିନ୍ଧିଲେ କ୍ୟାମ୍ପସ ମନା। ବୁର୍ଲା ଭିସୁଟ୍ କୁଳପତିଙ୍କ କଡ଼ା ନିର୍ଦ୍ଦେଶ। ଆଗକୁ ରହିଛି ଭିସୁଟ୍ର ବସନ୍ତ ଉତ୍ସବ। ଛୋଟ ପୋଷାକ ପରିବର୍ତ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାରମ୍ପରିକ ପୋଷାକ ପିନ୍ଧି ଆସିବାକୁ ହୋଇଛି ନୋଟିସ୍ ଜାରି। କଂଗ୍ରେସର ହାତ ବନ୍ଦ, ଗଣତନ୍ତ୍ର ଉପରେ ଆକ୍ରମଣ କହି ବିଜେପି ଉପରେ ବର୍ଷିଲେ ସୋନିଆ ଓ ରାହୁଲ ଗାନ୍ଧୀ। କଂଗ୍ରେସର ସବୁ ଆକାଉଣ୍ଟକୁ ଜାଣିଶୁଣି ଫ୍ରିଜ୍ କରାଯାଇଛି ବୋଲି ଅଭିଯୋଗ ଉଠାଇଛନ୍ତି। କହିଛନ୍ତି, ଅସୁର ଶକ୍ତି ବିରୋଧରେ ଆମର ଲଢ଼େଇ ଜାରି ରହିବ। ନିର୍ବାଚନ ପୂର୍ବରୁ ଏକ ପ୍ରେସମିଟ୍ରେ ବିଜେପିକୁ ସିଧା ଆଟାକ୍ କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସକୁ ଜବାବ ଦେଇଛି ବିଜେପି। ରାହୁଲକୁ ଟାର୍ଗେଟ କରି ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି, ପରାଜୟ ନିରାଶାରୁ ବର୍ତ୍ତିବା ପାଇଁ କଂଗ୍ରେସକୁ ବାହାନା ମିଳିଛି। ରାହୁଲ ଗାନ୍ଧୀ ଭାରତର ଗଣତନ୍ତ୍ରକୁ ଲଜ୍ଜିତ କରିବା ଉଚିତ ନୁହେଁ। ବିଭ୍ରାନ୍ତିକର ବିଜ୍ଞାପନ ମାମଲା, ନିଃସର୍ତ୍ତ କ୍ଷମା ମାଗିଲା ପତଞ୍ଜଳି। ସୁପ୍ରିମକୋର୍ଟରେ ଏକ ସଂକ୍ଷିପ୍ତ ସତ୍ୟପାଠ ଦାଖଲ କରି ପତଞ୍ଜଳି ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣ କ୍ଷମା ପ୍ରାର୍ଥନା କରିଛନ୍ତି। ଭାରତୀୟ ମେଡିକାଲ ଆସୋସିଏସନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନୋଟିସର ଜବାବ ନ ଦେବାରୁ ବାବା ରାମଦେବ ଓ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ମାନ୍ୟବର ସୁପ୍ରିମକୋର୍ଟକୁ କ୍ଷମା ପ୍ରାର୍ଥନା କରି ନିର୍ଦ୍ଦେଶକ ବାଲକୃଷ୍ଣ କହିଛନ୍ତି, ଆଇନ ଶୃଙ୍ଖଳା ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ରହିଛି। କମ୍ପାନୀ ଭବିଷ୍ୟତରେ ଏଭଳି ବିଜ୍ଞାପନ ପ୍ରକାଶ କରିବ ନାହିଁ ବୋଲି ପ୍ରତିଶ୍ରୁତି ଦେଉଛୁ।